କଥା ହେଉଛି, ଯେକୌଣସି ଦଳ ତା ଭିତରେ ଗୋଟେ ଶୃଙ୍ଖଳା ଅଛି, ଗୋଟେ ଶୃଙ୍ଖଳା କମିଟି ବି ଅଛି। ଯଦି କୌଣସି ଭାବରେ କୌଣସି ସେ ବିଧାୟକ ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ କିମ୍ବା ବରିଷ୍ଠ ନେତା ହୁଅନ୍ତୁ, ଯଦି କୌଣସି ଭାବରେ ସଂଗଠନର ଶୃଙ୍ଖଳା ଭଙ୍ଗ କଲେ, ତାହେଲେ ତାଙ୍କ ବିରୁଦ୍ଧରେ କମିଟି ବସିକିରି ଯାହା ଡିସିସନ୍ ନିଏ, ତାକୁ ତାଙ୍କର ହାଇକମାଣ୍ଡ ଅଛି, ହାଇକମାଣ୍ଡ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ମୁଁ ଜାଣିବାରେ ଯେତେବେଳେ ତାଙ୍କ ପୁଅ ବିଜେଡ଼ିର ଟିକେଟ୍ ପାଇଲା, ଯେକୌଣସି ଭାବରେ ହେଉନା କାହିଁକି, ସେତେବେଳେ ସୁରବାବୁ ତାଙ୍କ ପୁଅର ମୁହଁରେ ଭାବବିହ୍ୱଳ ହୋଇ ପଡ଼ିଲେ। ପୁଅ ସପକ୍ଷରେ ମଧ୍ୟ ବହୁତ କଥା କହିଲେ। ଆଉ ସେଦିନ କିଏ ଗୋଟେ କହୁଥିଲେ ଯେ କ'ଣ ଗୋଟେ କେଉଁଠି ସେ ଯାଇକିରି ମିଟିଂରେ ତାଙ୍କ ସପକ୍ଷରେ ଭାଷଣ ଦେଉଥିଲେ, ଏ କଥା କହୁଥିଲେ, ସେ ମନା କରୁଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ପୁଅର ମୁହଁରେ ସେ ଭାବବିହ୍ୱଳ ହେଇକିରି କିଛି କାର୍ଯ୍ୟକ୍ରମ କରିଛନ୍ତି। ଯଦିଓ ଏବେ ବି ସେ କଂଗ୍ରେସର ବିଧାୟକ ଅଛନ୍ତି। ତେଣୁକରି ଏମିତି ଅବସ୍ଥାରେ କଂଗ୍ରେସ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାନ୍ତା, ତାହେଲେ କଂଗ୍ରେସକୁ ଲୋକ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତେ। ତେଣୁ କଂଗ୍ରେସ ତା ବାଟରେ ତା କାର୍ଯ୍ୟକ୍ରମ କରିଛି। ସୁରବାବୁ ମଧ୍ୟ ଭାରି ଖୁସି ହେଇଛନ୍ତି ଯେ ଯାହା ହଉ, ମୁଁ ଏ ସମୟରେ ସମୟ ପାଇବି, ମୋ ପୁଅ ପାଇଁ ପ୍ରଚାର ପ୍ରସାର କରିବି। ଏଥିରେ ଉଭୟଙ୍କ ଫାଇଦା ହେଇଗଲା। ସୁରବାବୁ ତାଙ୍କ ପୁଅ ପାଇଁ ପ୍ରଚାର କରିବେ, କଂଗ୍ରେସ ତା କାର୍ଯ୍ୟକ୍ରମ କରିଦେଇଛି। ପରବର୍ତ୍ତୀ କାଳରେ କ'ଣ ହେବ ଦେଖାଯିବ, ସେ ଯାହା ହେବ। ସୁରବାବୁ କ'ଣ କରୁଛନ୍ତି ନା, ସୁରବାବୁ ବହୁତ ସମୟରେ, ଯଦିଓ ସେ ଜଣେ ବରିଷ୍ଠ ବିଧାୟକ, ବିଭିନ୍ନ ଭାବରେ ଯେଉଁଟା କହନ୍ତି ଅନପାର୍ଲାମେଣ୍ଟାରୀ ଭାଷା ମଧ୍ୟ ବ୍ୟବହାର କରୁଛନ୍ତି, ଯେଉଁଟାକି ସେଇଟା ନ କଲେ ବହୁତ ଭଲ ହୁଅନ୍ତା। କାହିଁକିନା ଯେଉଁ ନୂଆ ପିଢ଼ି ତାଙ୍କଠୁ କ'ଣ ଶିଖିବେ? ଆମେ ଯଦି ବିଧାୟକମାନେ ଯଦି ଗୁଣ୍ଡା ଗର୍ଦି କଲା ଭଳିଆ ଭାଷା କହିବେ କିମ୍ବା କରିବେ, ତାଦ୍ୱାରା ପରବର୍ତ୍ତୀ ପିଢ଼ି ଠିକ୍ ଶିଖିପାରିବ ନାହିଁ। ତେଣୁ ସେଥିରୁ ସେ ବିରତ ହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଏଇଭଳି ଭାଷା, ତାଙ୍କର ଆଚରଣ ଉଚ୍ଚାରଣ ମଧ୍ୟ ସେମିତି ନହେଲେ ହୁଏତ ବହୁତ ଭଲ ହୁଅନ୍ତା। ଆପଣମାନଙ୍କର TRP ପାଇଁ ଆପଣ ଦେଖାଇ ଦେଉଛନ୍ତି ସିନା, କିନ୍ତୁ ସାମାଜିକ ସ୍ତରରେ ଜଣେ ବିଧାୟକର ଲାଙ୍ଗୁଏଜ୍ ବ୍ୟବହାର, ସେ ଜଣେ ଭଲ ଲୋକ, ମନା କରୁନି, କିନ୍ତୁ ତାଙ୍କର ଯେଉଁ ଉଚ୍ଚାରଣ, ଯେଉଁ ଆଚରଣ, ତାଙ୍କୁ ଗୋଟେ ଭିନ୍ନ ଭାବରେ ତାଙ୍କ ପ୍ରତିଷ୍ଠାକୁ ଲୋକ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେଣୁ ସେ ଶୃଙ୍ଖଳିତ ଭାବରେ ରହିଲେ ହୁଏତ ଦଳ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ଆଜ୍ଞା, ଭୁବନେଶ୍ୱରରୁ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରାଗଲା। ସେପଟେ ଶ୍ରୀମୟୀ ମିଶ୍ର ପ୍ରଥମରୁ ବୁଲୁଥିଲେ, ଏବେ ଅଦୃଶ୍ୟ ଅଛନ୍ତି। ଏ ପ୍ରସଙ୍ଗରେ କ'ଣ କହିବେ? ମନ୍ମଥ ଆଉ ଅପରାଜିତାଙ୍କୁ ନେଇକି ନିର୍ବାଚନରେ କିଏ ବୈତରଣୀ ପାର ହେବ ବୋଲି ଭାବୁଛନ୍ତି?
ଅପରାଜିତା ଷଡ଼ଙ୍ଗୀ ତ ଏବେ ବି ଅଛନ୍ତି ପାର୍ଲାମେଣ୍ଟ ସଦସ୍ୟ। ପରବର୍ତ୍ତୀ କାଳରେ ସେତେବେଳେ ଲୋକମାନେ ଉତ୍ସାହିତ ହେଇକିରି ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ମଧ୍ୟ ପରାସ୍ତ କରିଥିଲେ। କଂଗ୍ରେସ ତ ଛାଡ଼ନ୍ତୁ, କଂଗ୍ରେସ ଟିକେଟ୍ ଦେଇନଥିଲା, ଗୋଟେ କମ୍ୟୁନିଷ୍ଟ ପାର୍ଟିକୁ ଲୋକଙ୍କୁ ଠିଆ କରାଇଥିଲେ। ତେଣୁ ସେ ଖୁବ୍ କମ୍ ଭୋଟ ପାଇଥିଲେ। କଂଗ୍ରେସ ଭୋଟ ମଧ୍ୟ ପଳେଇଗଲା ବିଜେପି ଆଡ଼ିକି। ଏଥର କିନ୍ତୁ ସେମିତି ହେବନି। ଏଥର ଯେଉଁ ତାଙ୍କର ଛାତ୍ର କଂଗ୍ରେସର ପିଲାଙ୍କୁ ଦେଇଛନ୍ତି MP ticket Yasir, ସେ ଜଣେ ନୂଆ ଭାବରେ ନୂତନ ପିଢ଼ିର ଯୁବକ ହୋଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଜଣେ ନେତା ହେବାର ଆଭିମୁଖ୍ୟ ଯେଉଁ ଯାହା ରହେ ଗୋଟେ ଲୋକର, ତାଙ୍କ ପାଖରେ ସେଇଟା ଅଛି। ତେଣୁ କଂଗ୍ରେସ ସେଇ ଅନୁସାରେ କିଛି ଭଲ କରିବ, ନିଶ୍ଚୟ ଭଲ କରିବ। ଆଉ ଏଣେ ଆଶା ବାନ୍ଧିଛନ୍ତି ଯେ କଂଗ୍ରେସ ଯଦି ଭଲ କରିବ ବିଜେପି ନେଇଯିବ କି ବିଜେଡ଼ି ନେଇଯିବ, ଏଇ ଯେଉଁ ଆଶା ହେଉଛି। ସୁରବାବୁଙ୍କର ପୁଅ ବିଜେଡ଼ି ଟିକେଟ୍ ପାଇଛି, କିନ୍ତୁ ସେ ବି ନୂଆ କ୍ୟାଣ୍ଡିଡେଟ୍, ସେ ବିଜେଡ଼ିରେ କେବେ କାମ କରିନଥିଲେ, ନୂଆ ଆସିଛନ୍ତି କିମ୍ବା କଂଗ୍ରେସ ବି କେବେ କାମ କରିନଥିଲେ। ସେ ତାଙ୍କ ପରିଚୟଟା ସୃଷ୍ଟି ହେଇଛି ସୁର ରାଉତରାୟଙ୍କ ପୁଅ ହିସାବରେ। ତେଣୁ ସୁର ରାଉତରାୟଙ୍କ ପୁଅ ହିସାବରେ ଲୋକ କେତେ ଦିନ ଗ୍ରହଣ କରିକି ତାଙ୍କୁ ଭୋଟ ଦେବେ ସେଇଟା ମୁଁ କହିପାରିବିନି, ଠିକଣା ଭାବରେ କହିପାରିବିନି। ତଥାପି ବିଜେଡ଼ି ଭୋଟ ଅଛି, ସେ ବିଜେଡ଼ି ଭୋଟ ବହୁତ ପାଇବେ। ୟା ମାନେ ନୁହଁ ଯେ ଅପରାଜିତା ଷଡ଼ଙ୍ଗୀ ହାରିଯିବେ କି କ'ଣ ହେବେ, ସେ କଥା ନୁହେଁ। ଗୋଟେ ବହୁତ ଭଲ ଲଢ଼େଇଟେ ହେବ। ଆଉ ଏ ଲଢ଼େଇରେ ଆପଣମାନେ ତ ଜାଣିଛନ୍ତି, ବିଜେପି ବିଜେଡ଼ି ଯେଉଁ ଭାବରେ ଲଢ଼ୁଛନ୍ତି, ଯାହା କରୁଛନ୍ତି ସବୁ ଆପଣ ଜାଣିଛନ୍ତି।
ତେଣୁକରି ତାଙ୍କ ଭିତରେ ସଲାସୁତୁରା ହେଇକି ଯଦି କିଛି କାର୍ଯ୍ୟକ୍ରମ କରିବେ, ମୋର କିଛି କହିବାର ନାହିଁ। ଏମାନଙ୍କ ଭିତରେ କିଏ ଜିତିବ ସଠିକ୍ ଭାବରେ ଆଜି ଡେଟ୍ରେ କହିବା ସମ୍ଭବ ହେଉନି।